ଆମ ଘରେ 2-4 ଦିନ ହେବ ସୁମି ଦୁଇଟି ପିଲା ଦେଇଥିଲା। ପିଲା ଦୁଇଟି ଖୁବ୍ ଗୁଲଗାଲିଆ, ଡଉଲ ଡାଉଲ ମଧ୍ୟ ଦେଖାଯାଉଥିଲେ। ମାର କମଳ ଲୋମ ତଳେ ସେମାନେ ଆମକୁ ଜୁଳୁଜୁଳୁ କରି ଚାହାନ୍ତି। ବହୁତ ଦୟା ଲାଗେ। ଲୋକେ କହିଲେ, ତୁମ ଘରକୁ ଶନି ଚାହିଁଛନ୍ତି, ଶୁଭ ହିଁ ଶୁଭ ହେବ। ହଠାତ୍ 2 ଦିନ ହେବ ଆମେ ଯେତେ ଖାଇବା ପାଇଁ ଡାକିଲୁ, ତା ମା ଆସିଲାନି। ପିଲାଗୁଡ଼ିକ ମିଆଉଁ ମିଆଉଁ ହେଉଥାନ୍ତି, ଭୋକରେ ଆଉଟୁ ପାଉଟୁ ହେଉଥାନ୍ତି। କାଳେ ମରିଯିବେ ଭାବି ତାଙ୍କୁ ଆମେ ସିରିଞ୍ଜରେ କ୍ଷୀର ପିଆଇଲୁ, ସୁବିଧା ହେଲାନି। ଏବେ ବାସନରେ ଦେଲା ବେଳକୁ ବି ଖାଉନାହାନ୍ତି। କ'ଣ କରିବୁ? ତାଙ୍କର ମାଆକୁ କିଏ ନେଇଗଲା? ଆପଣମାନେ ଯଦି ଖବର ପାଆନ୍ତି, ଆମକୁ ଜଣାଇବେ। ନହେଲେ ଏକରେ ତ ଶନି ଆମ ଉପରେ କୋପଦୃଷ୍ଟି ପକାଇବେ, ଦୁଇରେ ପିଲା ଦୁଇଟି ଅନାଥ ହୋଇ ଖାଇବାକୁ ନ ପାଇ ମରିଯିବେ।
ସିରିଞ୍ଜରେ ଦେଇଦେଲେ ଭଲ। ବାବା ବାବା।